ବିରାଟ କୋହଲି, ସରଫରାଜ ଖାନ, ଲୋକେଶ ରାହୁଲ ଏବଂ ଶୁଭମନ ଗିଲଙ୍କ ବିକଳ୍ପ ଖୋଜିବାକୁ ବାଧ୍ୟ ହୋଇଛି ଟିମ୍ ଇଣ୍ଡିଆ। କାରଣ ଏହି ଷ୍ଟାର ଖେଳାଳିମାନେ ହୁଏତ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ଏବଂ ଗୁରୁତ୍ୱପୂର୍ଣ୍ଣ ବର୍ଡର ଗାଭାସ୍କର ଟ୍ରଫିର କିଛି ମ୍ୟାଚ୍ ନ ଖେଳିପାରନ୍ତି। ଏହି ଖେଳାଳି ଖେଳିବେ ବଡ଼ ବଡ଼ ଖେଳାଳିଙ୍କ ଜାଗାରେ। ତେବେ ଏହି ବିକଳ୍ପ ଖେଳାଳିଙ୍କୁ ମିଳିପାରେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଖେଳିବାକୁ ମୌକା। ହଁ ଆଜ୍ଞା, ଏବେ ଟିମ୍ ଇଣ୍ଡିଆ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆରେ ରହିଛି ଭାରତ। ଏନେଇ ଭାରତ ଚଳାଇଛି ପ୍ରସ୍ତୁତି ଆଉ ମଝି ମଝିରେ ମ୍ୟାଚ୍ ମଧ୍ୟ ଖେଳୁଛି। ତେବେ କିଛି କାରଣ ପାଇଁ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ପକାଇ ଦେଇଛି ଚିନ୍ତାରେ। କୁଆଡ଼େ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଆଘାତ ଲାଗିଥିବାରୁ ଏଥର ବର୍ଡର ଗାଭାସ୍କର ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ବଡ଼ ବଡ଼ ଖେଳାଳି ଖେଳିବେନି ବୋଲି କୁଆଡ଼େ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ ବିରାଟ କୋହଲି କୁଆଡ଼େ ଏଥର ବର୍ଡର ଗାଭାସ୍କର ଟ୍ରଫି ପାଇଁ ଖେଳିବେନି। ସେହିପରି ଖେଳାଳି ସରଫରାଜଙ୍କ ବେକରେ ମଧ୍ୟ ବଲ୍ ଜୋରସେ ବାଜିବାରୁ ସେ ବି ମଧ୍ୟ ଖେଳିପାରିବେନି। ସେପଟେ କେଏଲ୍ ରାହୁଲ ମଧ୍ୟ ଆହତ ଥିବାରୁ ଏଥର ଖେଳିପାରିବେନି। ଶୁଭମନ ଗିଲଙ୍କର ମଧ୍ୟ ଆଙ୍ଗୁଠି ଭାଙ୍ଗିଯିବାରୁ ସେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିପାରିବେନି ବୋଲି ଟିମ୍ ଇଣ୍ଡିଆ ଘୋଷଣା କରିଛି। ଯାହାଫଳରେ ଏଥର ଟିମ୍ ଇଣ୍ଡିଆ କୁଆଡ଼େ ଏହି ଖେଳାଳିଙ୍କ ବିକଳ୍ପ ଖୋଜୁଛି। ଆଉ ଏମାନଙ୍କ ମଧ୍ୟରୁ କିଛି ଖେଳାଳିଙ୍କୁ ଅଷ୍ଟ୍ରେଲିଆରେ ରହିବାକୁ ମଧ୍ୟ କୁହାଯାଉଛି। ହେଲେ ଏହି ଖେଳାଳି ସମ୍ପୂର୍ଣ୍ଣ ସୁସ୍ଥ ଥିବାବେଳେ କାହିଁକି ଟିମ୍ ଇଣ୍ଡିଆ ଏମାନଙ୍କ ଜାଗାରେ ବିକଳ୍ପ ଖୋଜୁଛି, ଏବେ ଚାଲନ୍ତୁ ଜାଣିବା। ଆସନ୍ତା 22 ତାରିଖରେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଓ ଭାରତ ମଧ୍ୟରେ ଖେଳାଯିବ ଖେଳ। ତେବେ ଏହି ଖେଳରେ ଯେପରି ଟିମ୍ ଇଣ୍ଡିଆ ଆହତ ନ ହୁଅନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ତେବେ ଯେଉଁ ନୂଆ ଖେଳାଳି ଆସିବେ, ସେମାନେ ହେଲେ ସାଇ ସୁଦର୍ଶନ ଓ ଦେବଦତ୍ତ ପଡ଼ିକ୍କଲ। ଏହି ଦୁଇ ଖେଳାଳିଙ୍କ ନାଁ ରହିଛି ବର୍ଡର ଗାଭାସ୍କର ଟ୍ରଫି ପାଇଁ ସବୁଠି ଆଗରେ। ଖାଲି ସେତିକି ନୁହେଁ, ଏହି ଦୁଇ ଖେଳାଳି ଅଷ୍ଟ୍ରେଲିଆ ପାଇଁ ବେଶ୍ ଭଲ ଖେଳିଥିବାରୁ ସୂଚନାରୁ ପ୍ରକାଶ। ତେବେ ଏହି ଦୁହିଁଙ୍କୁ ଏବେ କୁଆଡ଼େ ଅଷ୍ଟ୍ରେଲିଆରେ ରହିବାକୁ କୁହାଯାଇଛି। ଏହି ବର୍ଡର ଗାଭାସ୍କର ଟ୍ରଫି ଟୁର୍ ପାଖାପାଖି 2.5 ମାସର ଟୁର୍ ରହିଛି। ଏହି ସମୟରେ କୌଣସି ବି ଖେଳାଳି ଅସୁସ୍ଥ ହୋଇପାରନ୍ତି କିମ୍ବା ଆହତ ବି ହୋଇପାରନ୍ତି। ଆଉ ଏହି କାରଣ ପାଇଁ ଏମାନଙ୍କ ଜାଗାରେ ଏବେ ବିକଳ୍ପ ଖେଳାଳି ଭାରତୀୟ କ୍ରିକେଟ ଟିମ୍ ବାଛିବାକୁ ବାଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।